କାଲି ଅଂଶର ହରକତ ଦେଖିଲା ପରେ ମତେ ଲାଗୁଥିଲା ତୋ ହୃଦୟ ପୁରା ଦୁଃଖରେ ଭାଙ୍ଗି ପଡ଼ିଥିବ। ତୁ ଆଉ କାହା ଆଗରେ ମୁହଁ ଦେଖେଇ ହବା ପାଇଁ ଯୋଗ୍ୟ ହେଇକି ରହିବୁନି। କିନ୍ତୁ ତୁ ତ ଏମିତି ଗର୍ବରେ କଥା କହୁଛୁ ଯେମିତି ପ୍ରେମର ନିବେଦନ ଅଂଶ ଆଦ୍ୟାଙ୍କୁ ନୁହଁ, ତତେ କରିଥିଲା।
ସାନ ମା, ଅଂଶଙ୍କର ସେ ପ୍ରେମ ନିବେଦନକୁ ଯଦି ଆପଣ ଆଦ୍ୟାର ଜିତ୍ ବୋଲି ଭାବୁଛନ୍ତି, ତାହେଲେ ଆପଣ ଏବେ ବି ଅନ୍ଧାରେ ଅଛନ୍ତି ସାନ ମା। କାରଣ ଆଦ୍ୟାର ସେ ଜିତ୍ରେ ଏମିତି ହାର ଲୁଚି ରହିଛି ଯାହା ସାରା ଜୀବନ ତାକୁ ତା ଦେହରେ କଣ୍ଟା ଭଳି ଫୋଡ଼ି ଚାଲିବ।
ହଁ ମଲ୍ଲିକା ବୋଉ, ତୁ ଏକଦମ ଠିକ କଥା କହିଛୁ। ସେତେବେଳେ ଆଦ୍ୟାର ସେ ଉତୁରି ଯାଇଥିବା ମୁହଁକୁ ଦେଖି ମୋ ଆତ୍ମାକୁ ବଡ଼ ଶାନ୍ତି ମିଳୁଥିଲା। ଝିଅ ସମସ୍ତଙ୍କୁ ନିଜ ଆଙ୍ଗୁଠି ଇସାରାରେ ନଚଉଥିଲା ନା, ଠିକ ମଜା ପାଇଛି।
ତା ଦୁର୍ଭାଗ୍ୟକୁ ବି ଟିକେ ଦେଖନ୍ତୁ ସାନ ମା। ତାକୁ ସମସ୍ତଙ୍କ ସାମ୍ନାରେ ଅପଦସ୍ଥ କଲି, ସେ ପୁଣି ମୁଁ, ତାର ସବୁଠୁ ବଡ଼ ଶତ୍ରୁ।
କିନ୍ତୁ ମଲ୍ଲିକା ବୋହୂ, ଗୋଟେ କଥା ତୁ ସତ ସତ କହ, କାଲି ଅଂଶର ସରବତ କ୍ଲାସରେ ସମସ୍ତଙ୍କ ଅଜାଣତରେ ତୁ ନିଶା ମେଡିସିନ ମିଶେଇଥିଲୁ ନା? ଆଉ ବହୁତ ଚାଲାକିରେ ସହିତ ସବୁ ଯାକ ଦୋଷ ତୁ ଆଦ୍ୟା ମୁଣ୍ଡରେ ଲଦିଦେଲୁ। ବାह, ମାନିବାକୁ ପଡ଼ିବ ତତେ।
ଆପଣ କେବଳ ଭୋଜି ଖାଇବା କଥା ଚିନ୍ତା କରନ୍ତୁ ସାନମା, ଭୋଜି ହାଣ୍ଡି କଥା ଭାବିବା କିଛି ଦରକାର ନାହିଁ। ଛୋଟ ମୋଟ କଥା ଭାବି ଆପଣ ଅଯଥାରେ କାହିଁକି ଆପଣଙ୍କର ବ୍ରେନ୍କୁ ସେ ଟେନସନ୍ ଦେଉଛନ୍ତି କହିଲେ? ଏମିତିରେ ବି ଆପଣ ବି ତ ସେ ଆଦ୍ୟାକୁ ପସନ୍ଦ କରନ୍ତିନି ନା, ତ ଭାବି ନିଅନ୍ତୁ ମଲ୍ଲିକା ଆପଣଙ୍କ କାମକୁ ଆହୁରି ସହଜ କରିଦେଇଛି।
ହଁ ମଲ୍ଲିକା, ଗୋଟେ ଦୃଷ୍ଟିରୁ ତୁ ଏକଦମ ଠିକ କଥା କହିଲୁ। ସେ ଆଦ୍ୟା ଏ ଘରୁ ଯେମିତି ବି ହଉ ଯିବାଟା ନିଶ୍ଚୟ।
ମୁଁ କୁଆଡ଼େ ବି ଯିବିନି ସାନମା। ମତେ ନିଚା ଦେଖେଇକି ବହୁତ ଖୁସି ହଉଛ ନା ତମମାନେ? ସମସ୍ତଙ୍କ ସାମ୍ନାରେ ମୋର ବହୁତ ବଡ଼ ବେଇଜ୍ଜତି କରିଛ, କିନ୍ତୁ ତମମାନେ ମନେ ରଖ, ସବୁଥର ଭଳି ଏଥର ବି ତମ ତିନି ଜଣକୁ ହାର ସାମ୍ନା କରିବାକୁ ପଡ଼ିବ। ଆଉ ତମମାନଙ୍କର ପ୍ରତିଟି ପ୍ଲାନ୍ ଏଥର କେବେ ବି ସଫଳ ହବନି।
ଏଇ ତିନି ଜଣ ମାନେ କ'ଣ କହିବାକୁ ଚାହୁଁଛୁ ତୁ? ଦେଖ, ଏଥର ମୁଁ କିଛି ବି କରିନି, ବୁଝିପାରିଲୁ?
ମୁଁ ବହୁତ ଭଲ ଭାବେ ଜାଣିଛି ମଲ୍ଲିକା, ଅଂଶଙ୍କର କଟଲେଟରେ ପ୍ରଥମେ ତୁ ହିଁ ଲଙ୍କା ମିଶେଇଥିଲୁ।